Welcome to my YouTube channel AS Subhagya Official new blog। ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଯେନ୍ମାନେ ଭିଡ଼ିଓ ଥି ନୂଆ କରି ଆପଣମାନେ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ କରବ। ଆଜ ହେଉଛି ଜୁଲାଇ 2 ତାରିଖ। ସକାଲେ କେନ୍ତା ଲଘୁଚାପ ବର୍ଷା କରୁଥିଲା, ଏଖେନ୍ ଦେଖ ଖରା ମାନେ ଫଟକି ଦେଇଛେ, ଏଖେନ୍ ଖରା ଦଉଛେ। ଏଇଟା ଦେଖିପାରୁଥିବ, ଏଖେନ୍ ଖରା ଦଉଛେ, ଏଇଟା ଖରା ଦଉଛେ। ଆଉ ସକାଲେ ପବନ ଜୋର ବହୁଥିଲା, ଏଖେନ୍ ଫେର୍ ଜଷ୍ଟ ଟିକେ ଟିକେ ପବନ ବହୁଛେ ଯେ, ଲେକିନ୍ ବାଦଲଟା ଟିକେ ଫଟକେ ଦେଇଛେ ଆଉ ଏଇଟା ଖରା ଦଉଛେ। ଏଇଟା ସୂର୍ଯ୍ୟ ଦିଶୁଛନ୍, ଦେଖିପାରୁଥିବ। ସକାଳ ବେଲଟା ମୁଟେ 12, 1, 2 ବଜେ ଯାକର ସୂର୍ଯ୍ୟ ମୁଟେ ଦେଖା ଦେଇ। ଏଖେନ୍ ଟିକେ ଏଇଟା ସୂର୍ଯ୍ୟ ଦେଖା ଦଉଛେ ଆଉ ଖରା ଟିକେ ଟିକେ ଦଉଛେ, ଏଇଟା ଦେଖିପାରୁଥିବ। ଆଉ ଏଖେନ୍ ଫେର୍ ପାଏନ୍ ପୁନା ନି ଆସବାର୍। ଲଘୁଚାପ ମାନେ ସକାଲେ ଟିକେ ବେଶୀ ତୋଡ଼ କରୁଥିଲା ଲଘୁଚାପ ବର୍ଷା, ଏଖେନ୍ ଉପର ବାଲା ଟିକେ ଛାଡ଼ି ଦେଇଛେ। ଏଇଟା ଦେଖିପାରୁଥିବ। ଏଇଟା ଦେଖ, ଇଏ ଅଛି ବାଦଲ, ପୁରା ବାଦଲ ଫଟକେ ଦେଇଛେ। ଏଇଟା ଦେଖିପାରୁଥିବ, ଏଇଟା ବାଦଲ ଫଟକେ ଦେଇଛେ ଭାଉରେ। ଏଇଟା ଦେଖିପାରୁଥିବ, ପୁରା ଭାଉରେ ଫଟକେ ଦେଇଛେ, ଏଇଟା ଦେଖିପାରୁଥିବ। ହେଲେ ଫେର୍ ପବନ ବହୁଛେ ନ, ଗଜରା ପତର ହଲୁଛେ, ଲଘୁଚାପ ଅଛେ ନ, ଲେକିନ୍ ତାର୍ ଝାନ୍ଟା ଏଖେନ୍ ଟିକେ ପଲେଇ ଯାଇଛେ, ମାନେ ବାଦଲଟା ଫଟକେ ଦେଇଛେ ବେଲେ ଏଖେନ୍ ଖରା ଦଉଛେ। ଏଇଟା ଦେଖିପାରୁଥିବ। ଯେନ୍ 2-4 ଦିନ ହେଲା ଯେନ୍ ବର୍ଷା ହେଇଥିଲା, ଏଖେନ୍ ଲଘୁଚାପ ଛାଣଲେ ଭାଲ ଟିକେ ହେଲେ ଫଟକାଲେ ଫଟକାବା। ଆଉ ଦେଖ, ଗୁଟେ ଦାଗେ ପୁରା ବର୍ଷି ଦଉଥାଏ ପାଏନ୍। ହ୍ୟାଲୋ, ଦେଖ, ଆଜ ଫେର୍ କାଲି ଆର ବେଲେ ଟିକେ ଟିକେ ଛାଣି ଦେଇଥିଲା ପାଏନ୍। ଆଜ ଫେର୍ 3 ତାରିଖ ସକାଳୁ ଆଜ ବେଶୀ ପୁଟୁର ପାଟର ପୁଟୁର ପାଟର ପାଏନ୍ କରୁଛେ, ବର୍ଷୁଛେ, ଏନ୍ତା ନ କରୁଛେ ଆଜ ସକାଳୁ। ଆଜ ଜୁଲାଇ 3 ତାରିଖ ଦିନ ସକାଳୁ ଏନ୍ତା ପୁଟୁର ପାଟର କରିଛେ। ଆଉ 2 ତାରିଖ ଆର ସକାଳ ବେଲେ ବର୍ଷିଥିଲା, ଉପର ବେଲା ଛାଣି ଦେଇଥିଲା, ଖରା ଦଉଥିଲା ଟିକେ ଟିକେ। ଆଉ 3 ତାରିଖ ଆଜ ସକାଳୁ ମାନେ ରାତିର 12 ବଜେନୁ ପାଏନ୍ ଏନ୍ତା ବର୍ଷୁଛେ ଯେ ଆଜ ଆର ବେଲ ମାନେ ସନ୍ଧ୍ୟା ହେଇ ଆସିଲାନ, ମାନେ ଏଖେନ୍ 4, 4:30 ହେଇଛେ। ଦେଖ, ହେଲେ ଫେର୍ ପାଏନ୍ ପୁଟୁର ପୁଟାର ପୁଟୁର ପାଟର ପୁଟୁର ପାଟର କରୁଛେ ନ, ଏଇଟା ବର୍ଷୁଛେ ପାଏନ୍। ଏଇଟା ଦେଖ, ମୁଁ ମୋର୍ ମୁଡ୍ ଅଧା ଭିଜିଗଲାନ। ଏଇଟା ଦେଖିପାରୁଥିବ, ପୁରା ଅଧା ଭିଜିଗଲାନ। ଏଇଟା ମୋର୍ ସାର୍ଟଟା ଫେର୍ ଅଧା ଭିଜିଗଲାନ। ଇଟା ଦେଖୁଥ, ଲଘୁଚାପ ବର୍ଷାତି ରାସ୍ତା କେନ୍ତା ପୁରା କାଦୁଅ ହେଇଯାଇଛେ। ଏଇଟା ଦେଖ, ଇଟା ରେଙ୍ଗାଲବେଡ଼ା ଛକ ଠାରୁ ଠେଲକୋବିଡ଼ କଚା ରାସ୍ତା ଯେନ୍ ବାହାରିଛେ, ସେ ରାସ୍ତା ଏଇଟା ଦେଖ। ଲୋକମାନେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ ଏଇଟା। ଆଉ ପାଏନ୍ କାଦୁଅ ଦେଖ, ଏଇଟା କେନ୍ତା ହଉଛେ। ଗାଡ଼ି ମଟର ଯିବାର୍ ଲାଗବାର୍ ଲାଗି, ନେବା ଆନବାର୍ ଲାଗି ବହୁତ ଅସୁବିଧା ହଉଛେ ଏଇଟା। ସରକାର ଟିକେ ଏଇଟାକେ ଭଲ୍ କିରା ରୋଡ଼ଟା ବନେଇ ଦେତେ ହେଲେ ଲୋକମାନେ ଭଲ୍ ସୁବିଧା ପାଇତେ ଯିବା ଆସବାର୍ ଲାଗି। ଦେଖ, ପୁରା ଲଘୁଚାପ ବର୍ଷା କେତେ କାଦୁଅ ହେଇଯାଇଛେ, ଏଇଟା ଦେଖିପାରୁଥିବ। ଏଇଟା ଦେଖ, କେତେ ହେଇଯାଇଛେ। ଇଆଡ଼େ ଫେର୍ ଦେଖ, କେତେ କାଦୁଅ ହେଇଯାଇଛେ। ରେଙ୍ଗାଲବେଡ଼ା ଠେଲକୋବିଡ଼ ବାହାରବା ରାସ୍ତା, କଚା ରାସ୍ତା। ଏଇଟା ଦେଖ, ପୁରା କେତେ କାଦୁଅ ହେଇଯାଇଛେ ଏଇଟା। ମାନେ ଗାଡ଼ି ଚାରି ଚକିଆ କି ମୋଟର ସାଇକେଲ କି ସାଇକେଲିଆ ଯେ ଯିବାର୍ ଲାଗି ଫେର୍ ବହୁତ ଅସୁବିଧା ହଉଛେ ଏଇ ରାସ୍ତାଟା। ଦେଖ, ଲଘୁଚାପ ବର୍ଷା କେନ୍ତା କାଦୁଅ ହେଇଯାଇଛେ ଦେଖ ପୁରା। ତୁମକେ ଦେଖେଇ ଦଉଛେଁ, ଚଲ ଦେଖ। ଏଇଟା ଦେଖ, ପୁରା କେନ୍ତା କାଦୁଅ, ଯିବା ଆସବାର୍ ଲାଗି ଲୋକମାନେ ବହୁତ ଅସୁବିଧା ପାଉଛନ୍। ଏଇଟା ଡେଲି ଲଘୁଚାପ ବର୍ଷା ହଉଛେ, ଏଇଟା କାଦୁଅ ବର୍ଷା ମାସଟେ ଇ ରାସ୍ତାଟା ସବୁବେଲେ ଏନ୍ତା ହଉଛେ। ସରକାର ଭଲ୍ କିରା ଟିକେ ଦେଖୁନ୍, ଏଇଟା ରାସ୍ତାଟା ବନେଇ ଦଉନ୍। ଏଇଟା ଦେଖିପାରୁଥିବେ, ଦେଖ, ବର୍ଷା ମାସେ ଯିବା ଆସବାର୍ ଲୋକମାନେ କେନ୍ତା ଅସୁବିଧା ହଉଛନ୍। ଦେଖ, ପାଏନ୍ କେତେ ଲେଖା କାଦୁଅ, କେନ୍ତା ରାସ୍ତାଟା କେନ୍ତା ଦିଶୁଛେ, ଏଇଟା ଦେଖିପାରୁଥିବ। ଦେଖ, ଏଇଟା ପୁରା ପାଏନ୍ କେତେ ଲେଖା ଏଇଟା ଭରି ଯାଇଛେ ରାସ୍ତାଟା। ଆଉ ଇ ଡେଲି ବର୍ଷା ହଉଛେ ନୁ ମୋଟର ସାଇକେଲ କି ଚାରି ଚକିଆ କି ଆଇବାର୍ ଲାବାର୍ ଲାଗି ବହୁତ ଅସୁବିଧା ହଉଛେ। ଏଇଟା ଦେଖ କେନ୍ତା ରାସ୍ତାଟା। ଇ ରାସ୍ତାଟା କେଭେ ସରକାର ଧ୍ୟାନ ନି ଦେବାର ବନାବାର୍ ଲାଗି, ପିଚୁ କରବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ଦେଖ, ପୁରା କେନ୍ତା କାଦୁଅ, ଏଇଟା ଦେଖିପାରୁଥିବ। ଆଜ ଜୁଲାଇ 3 ତାରିଖ ବୁଧବାର। ଦେଖ, ଏଇଟା ଆଜ ଫେର୍ ରାତିର 12 ବଜନୁ ଆଜ ବର୍ଷା ହେଇଛେ। ସନ୍ଧ୍ୟା ଏଇଟା 4:30, 5 ବଜିଗଲାନ। ଏଇଟା ଦେଖିପାରୁଥିବ ରାସ୍ତାଟା କେନ୍ତା ପୁରା ଡେଲି ବର୍ଷା ଯୋଗୁଁ ରାସ୍ତାଟା ପୁରା ପୁରା କାଦୁଅ ହେଇଯାଇଛେ। ଲୋକମାନେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଏଇଟା ଦେଖିପାରୁଥିବ, ଏଇଟା ଦେଖ, ବହୁତ ଅସୁବିଧା ହଉଛେ। ରାସ୍ତାଟା କେନ୍ତା ଦିଶୁଛେ ଦେଖୁନ୍। ଏଇଟା ଦେଖିପାରୁଥିବ, କେତେ ଲେଖା ପାଏନ୍ କେନ୍ତା। ମୋଟର ସାଇକେଲ କି ଚାରି ଚକିଆ ଯିବା ଲାଗି, ଲୋକ୍ ଚାଲି ଯିବା ଲାଗି ଫେର୍ ବହୁତ ଅସୁବିଧା ହଉଛେ ଏଇ ରାସ୍ତାଟା ଡେଲି ବର୍ଷା ଯୋଗୁଁ। ଇ ରାସ୍ତାଟା ଯେନ୍ ଦେଖୁଛ, ଇ ରାସ୍ତାଟା ସେଟା ଇ ଦେହେରି ଡୁମରି ମାନେ ଶିବ ମନ୍ଦିର ନୂଆ କରି ବନୁଛେ, ସେଠାନକେ ଯାଇଛେ। ଧାନ ବରାତିଟା ଏଥର ରାସ୍ତାଟା ବନେଇଛନ୍। ଏଇଟା କଚା ରାସ୍ତା, ଏଇଟା ଦେଖିପାରୁଥିବ। ଏଇଟା ଦେହେରି ଡୁମରି ମାନେ ଶିବ ମନ୍ଦିରକେ ଯିବା ଲାଗି ରାସ୍ତା, ରେଙ୍ଗାଲବେଡ଼ା ଦେହେରି ଡୁମରି କେ ଯିସନ୍ ଇ ରାସ୍ତାଟା। ଏଇଟା ଦେଖିପାରୁଥିବ, ଏଟା ସିଧା ଯାଇଛେ ମନ୍ଦିରକେ। ଇଟା ଦେଖ, ଲଇକରା ଧାନ ମାର୍କେଟ ଇଟା ବନିଛେ ନୂଆ କରି। ଇଠାନକେ ପଲେଇଛେ। ଏଇଟା ପାଏନ୍ ତ ହେଲେ ଫେର୍ ଛାଡ଼ବାନି। ଏଇଟା ପୁରା ଭିଜିଗଲାନ, ମୁଡ଼ଟା ଉଦା ହେଇଗଲାନ। ଏଇଟା ଦେଖିପାରୁଥିବ, ଆଜ ଜୁଲାଇ 3 ତାରିଖ, ବୁଧବାର, 2024। ଏଇଟା ଧାନ ମାର୍କେଟ ନେ ଅଛେ। ଦେଖ, ଏଇଟା ନୂଆ କରି ବନିଛେ। ଇନେ ଧାନ ବିକ୍ରି ହେସି, ଇନେ ଘିନସନ୍ ସୋସାଇଟି ବାଲେ। ଦେଖ, ପୁରା ବର୍ଷା ତ କେ ଏଇ ଦିଗା ପିଟିର ପାଟର ପିଟିର ପାଟର କରିଦଉଛେ, ଛାଡ଼ବାର୍ ନି। ଏଇଟା ଧାନ ମାର୍କେଟ ନେ ରହିକିରା ଏଇଟା ସୁଟ୍ କରୁଛେ ଭିଡ଼ିଓ। ଏଇଟା ଦେଖିପାରୁଥିବ, ସେ ଆଡ଼େ କେନ୍ତା ଧାରେ ଧାର ଘର ବନି ଯାଇଛେ କେନ୍ତା। ଏଇଟା ଦେଖିପାରୁଥିବ ଧାନ ମାର୍କେଟ କେନ୍ତା ଦେଖୁଛେ, ପବନ ଦଉଛେ। ଏଇଟା ଦେଖ, କେନ୍ତା ହଲୁଛେ ଦେଖିପାରୁଥିବ। ଏଇଟା ଦେଖ, ଲଘୁଚାପ ହେଇଛେ ପୁରା ଭାଉରେ, ଆଜ ଜୋର ପବନ ଦଉଛେ। ଏଇଟା ଦେଖିପାରୁଥିବ, ପାନି କେନ୍ତା ଟିପି ଟାପର ଟିପି ଟାପର କେନ୍ତା ବର୍ଷୁଛେ, ଏଇଟା ଦେଖିପାରୁଥିବ। ଏଇଟା ଦେଖ, ଧାନ ମାର୍କେଟର ଏଇଟା ବେଦିଠାନେ କରିଛେ ଭିଡ଼ିଓ ସୁଟ୍। ଏଇଟା ଦେଖିପାର।